ହରି ଓଁ। ହରି ଓଁ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତି ଯସ୍ୟ ତଂ ବନ୍ଦେ ରଘୁନନ୍ଦନ। ସକଳ ପ୍ରକାରର ଅନତିକ୍ରମଣୀୟ ବ୍ୟତିକ୍ରମକୁ ଅତିକ୍ରମ କରି ପରମ ପରାକ୍ରମର ପୁରୁଷ ପ୍ରଭୁ ବ୍ରହ୍ମାଣ୍ଡର କଲ୍ୟାଣକର୍ତ୍ତା ଶ୍ରୀ ଜଗନ୍ନାଥ ସ୍ୱରୂପ ଶ୍ରୀ ରଘୁନାଥଙ୍କର ଅପୂର୍ବ ନମନୀୟ କମନୀୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭକ୍ତିପୂତ ନିବେଦନ। ପ୍ରିୟ ଭକ୍ତବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ବିନମ୍ରତା ପୂର୍ବକ ପ୍ରଣତି ଜ୍ଞାପନ କରି ଶୁଭ ସ୍ୱାଗତ କରୁଛୁ କଥାମୃତର ଏ ରମଣୀୟ, ଏ ମହାର୍ଘ, ଏ ମହତି ଅଗଣାକୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଭଗବାନ ଓହ୍ଲେଇବେ ଏ ଧରାଧାମକୁ, ଭଗବାନ ଓହ୍ଲେଇବେ। କେଉଁ ଲକ୍ଷ୍ୟ ନେଇ ମହାପ୍ରଭୁ ଓହ୍ଲାନ୍ତି? ଯେତେବେଳେ ପ୍ରଶ୍ନ ଆସେ, ମହାପ୍ରଭୁ କେତେବେଳେ ତୁମେ ଓହ୍ଲାଅ, କ'ଣ ପାଇଁ ଓହ୍ଲାଅ? ଦୁଷ୍ଟ ନିବାରୀ ସନ୍ଥ ପାଳୁ ହେ ହରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ମହାପ୍ରଭୁ ଦୁଷ୍ଟମାନଙ୍କୁ କଲ୍ୟାଣ କରି, ନିବାରଣ କରି, ସନ୍ଥମାନଙ୍କୁ ପରିପାଳନ କରିବାର ଲକ୍ଷ୍ୟ ନେଇ, ମହାନ ବ୍ରତକୁ ନେଇ ମହାପ୍ରଭୁ ତୁମେ ଓହ୍ଲାଅ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଜଗତକୁ ରକ୍ଷା କରିବା ପାଇଁ, ଏ ବ୍ରହ୍ମାଣ୍ଡକୁ ଅନେକ ଯାତନା, ଅନେକ ବିପଦ, ଅନେକ କଳଙ୍କ କାଳିମାରୁ ସୁରକ୍ଷା ଦେବା ପାଇଁ ଯୁଗେ ଯୁଗେ କରେ ମୁହିଁ ଧରାବତରଣ। ଇଏ ହେଉଛି ଭଗବାନଙ୍କର ପ୍ରତିଜ୍ଞା। ଭଗବାନଙ୍କର ଇଏ ହେଉଛି ସାରା ଜଗତକୁ ଇଏ ଅପୂର୍ବ ମନ୍ତ୍ର, ଅପୂର୍ବ ମନ୍ତ୍ର। ଥରେ ବିଚାର କଲେ, ଯେତେବେଳେ ଜଗତରେ ପଡ଼ିଛି ବିପତ୍ତି, ଓହ୍ଲେଇ ଆସନ୍ତି ବ୍ରହ୍ମାଣ୍ଡପତି, ରାଧାପତି, ଶ୍ରୀପତି। ଯେତେବେଳେ ବିପତ୍ତି ପଡ଼ିଛି, ବେଦକୁ ନେଇଗଲା ଶଙ୍ଖାସୁର, ଚାରିଆଡ଼େ କୋଳାହଳ, ଚାରିଆଡ଼େ ଆନ୍ଦୋଳିତ ହେଲେ ସମସ୍ତେ, କ'ଣ କରିବୁ, କ'ଣ କରିବୁ, ବେଦ ନାହିଁ, ବେଦ ନାହିଁ, ଜ୍ଞାନ ଶିରି ତୁଟିଗଲା। କ'ଣ କଲେ ଭଗବାନ? ଭଗବାନ ଓହ୍ଲେଇଲେ। ପ୍ରଳୟ ପୟୋଧି ଜଳେ ଧୃତବାନ ବେଦಂ ବିହିତ ବହିତ ଚରିତ ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ଭଗବାନ ଓହ୍ଲେଇଲେ, କଲ୍ୟାଣ କଲେ, କଲ୍ୟାଣ କଲେ, ମୀନ ଅବତାର ନେଲେ ମହାପ୍ରଭୁ। କେବଳ ସେତିକି କି? ନା ନା, ଆପଣମାନେ ଜାଣନ୍ତି, ଯେତେବେଳେ ମୁନିପୁଙ୍ଗବ ଦୁର୍ବାସା ଅଭିଶାପ ଦେଇଦେଲେ ଆଖଣ୍ଡଳଙ୍କୁ, ଅଭିଶାପ ଦେଇଦେଲେ ମଘବା ଇନ୍ଦ୍ରଙ୍କୁ, ଲକ୍ଷ୍ମୀ ଛଡ଼ା ହୁଅ, ଶ୍ରୀହୀନ ହେଇଯାଅ ତୁମେ। ସାରା ଜଗତ କାନ୍ଦିଲା, ସାରା ଜଗତ କାନ୍ଦିଲା, ରକ୍ଷା କର, ରକ୍ଷା କର ହେ ରମାପତି, ଉମାପତି, ଶ୍ରୀପତି, ରକ୍ଷା କର, ରକ୍ଷା କର।
ଭଗବାନ କ'ଣ କଲେ? ଭଗବାନ କହିଲେ, ମା ଭଇ ଭୟ ନାହିଁ, ଆସିବି ଆସିବି ଆସିବି, ଯୁଗକୁ ଯୁଗ ଏହି ମତେ, ଆହା ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ, ଯୁଗକୁ ଯୁଗ ଏହି ମତେ। ଭଗବାନ କହିଲେ ମୁଁ ଓହ୍ଲେଇବି, ଭଗବାନ କହିଲେ ମୁଁ ଓହ୍ଲେଇବି, ଏବଂ ଲୀଳା କଲେ। ସୁନ୍ଦର ଭାବରେ ସମୁଦ୍ର ମନ୍ଥନ ହେଲା। ଭଗବାନ କହିଲେ ମୁଁ ମଧ୍ୟ ଏ ମନ୍ଦରକୁ ଧରିବି। କ୍ଷିତିରତି ପୁଲତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ବିଚାର କରନ୍ତୁ, ବିଚାର କରନ୍ତୁ ଭଗବାନଙ୍କର ଭାବକୁ। ଏ ଜଗତ ଉପରେ ଯେତେବେଳେ ବିପତ୍ତିର ପାହାଡ଼ ଆସେ, ଭଗବାନ ସେ ବିପତ୍ତିକୁ ସାମନା ହେବା ପାଇଁ ଆପଣାର କାନ୍ଧ ଲଗେଇ ଦିଅନ୍ତି। କାରଣ ସେ ପରା ଘରର ମୁରବୀ, ସେ ପରା ଘରର ମାଲିକ। ଦୁଇଟି ଅସୁର ଆସିଲେ, ଜଣକ ନାମ ହିରଣ୍ୟାକ୍ଷ, ଜଣକ ନାମ ହିରଣ୍ୟକଶିପୁ। ଜଣେ ଲୋଭର ପ୍ରତୀକ, ଆଉ ଗୋଟିଏ ସଂଗ୍ରହର ପ୍ରତୀକ। ଭଗବାନ କହିଲେ କଲ୍ୟାଣ କରିବି, କଲ୍ୟାଣ କରିବି। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେ ବନିମଗ୍ନା। ଭଗବାନ କଲ୍ୟାଣ କଲେ, ହିରଣ୍ୟକଶିପୁକୁ ଭଗବାନ ଉଦ୍ଧାର କଲେ। ଅଧା ନର ଅଧା ସିଂହ। ଏତେ କଥା କହିବାର ଏକମାତ୍ର ଉଦ୍ଦେଶ୍ୟ, ଯିଏ ପରିବାର ମୁଖ୍ୟ ହୁଏ, ପରିବାର ଉପରେ ଯେତେବେଳେ ବିପତ୍ତିର କଳା ପାହାଡ଼ ମାଡ଼ି ଆସେ, ପରିବାର ଉପରେ ଯେତେବେଳେ କାଳିମା ଅନ୍ଧାର ପଳେଇ ଆସେ, ସେତେବେଳେ ଯିଏ ପରିବାର ମୁଖ୍ୟ, ସେ ବାପା ହୁଅନ୍ତୁ ସେ ମା ହୁଅନ୍ତୁ, ରହିବେ ନା ଆଗକୁ ବାହାରି ଯିବେ? ମୁଁ ଅଛି, ସାମନା ମୁଁ ହେବି, ସକଳ ଦୁଃଖକୁ ସକଳ ସମସ୍ୟାକୁ ମୁଁ ଛାତି ଦେଖେଇଦେବି। ଇଏ ହେଉଛି ମହାପ୍ରଭୁ, ଏଇ ହେଉଛନ୍ତି ରାମଲାଲାଙ୍କର ବିଭୂତି, ଏଇ ହେଉଛି ଭଗବାନଙ୍କର ବିଭୂତି, ଭଗବାନଙ୍କର ବିଭୂତି। ସାରା ଜଗତ ପରା ଭଗବାନଙ୍କୁ କହେ, ହେ ମହାପ୍ରଭୁ, ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ଧନ୍ୟ କରୁଣା ତୋହର, ସେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ହେ ମୋ ଜୀବନ ସ୍ୱାମୀ, ସାରା ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ପାଳନ କର୍ତ୍ତା। ତେଣୁ ସଂସାର ଯେତେବେଳେ ବିପତ୍ତି ପଡ଼େ, ଭଗବାନ ଓହ୍ଲାନ୍ତି, ଭଗବାନ ଓହ୍ଲାନ୍ତି। ମନ ଭିତରେ କଥା ଆସିବ, ଏଇ ଯୋଉ ଶ୍ରୀରାମ କଥାର ଗଙ୍ଗାରେ ଆମେମାନେ ସମସ୍ତେ ଗାଧଉଛେ, ଭଗବାନ ମଧ୍ୟ ଶ୍ରୀରାମ କଥାରେ ଅବତାର ନେବେ, ଲୀଳା ନେବେ। ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ ତେବେ କେଉଁ ଭାବରେ ଓହ୍ଲେଇଲେ? ନା ମୁଁ ମାନବ ରୂପରେ ଓହ୍ଲେଇଲି, ମାନବ ରୂପରେ ଓହ୍ଲେଇଲି। ବିପ୍ର ଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାଳ। ଭଗବାନ ଓହ୍ଲେଇବେ। କ'ଣ ପାଇଁ ଓହ୍ଲେଇଲେ ମହାପ୍ରଭୁ? ବିପ୍ର ଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ଭଗବାନ ମାନବ ରୂପରେ ଓହ୍ଲେଇଲେ, ମଣିଷ ହେଇ ଭଗବାନ ଓହ୍ଲେଇଲେ। ଦେଖନ୍ତୁ ଏ କଥା ଭିତରେ ସାରା ଜଗତକୁ କି ଅମୂଲ୍ୟ ଶିକ୍ଷା ଅଛି। ଭଗବାନ ମଣିଷ ହେଇ ଓହ୍ଲେଇଲ, ଏ ସଂସାରରେ ମାନବବାଦକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ ଓହ୍ଲେଇଲେ। ରାମଲାଲାଙ୍କର ଉଦ୍ଘୋଷଣ ରାଷ୍ଟ୍ରକୁ ଏକ ନବୀନ ଆଭା ବିଭା ପ୍ରଭା ଶୋଭା ଦେବାକୁ ହେଲେ ଭଲ ମଣିଷଟିଏ ହୁଅ, ଭଲ ମଣିଷଟିଏ ହୁଅ, ଆଉ କିଛି ମୁଁ ଚାହୁଁନି, କିଛି ଚାହୁଁନି।
ଭଗବାନ ଆମମାନଙ୍କୁ ଜନ୍ମ ଦେଇ ପଠେଇଲେ, କହିଲେ ମୁଁ ତୁମଠାରୁ କିଛି ଚାହୁଁନି ରେ, କିଛି ଚାହୁଁନି, କେବଳ ସୁନ୍ଦର ମଣିଷଟିଏ ହେଇ ମତେ ତୁମେ ଉପହାର ଦେଇଦିଅ ମହାପ୍ରଭୁ। ତୁମରି କୃପାରେ ମୁଁ ନିଜକୁ ଭଲ ମଣିଷଟିଏ କରିପାରିଛି। ଭଗବାନ ଏଇ ଭାବକୁ ଅଙ୍ଗୀକାର କରି ମାନବବାଦକୁ ପ୍ରତିଷ୍ଠା କରିବାକୁ ଯାଇ ବିପ୍ରଧେନୁ ସୁରସନ୍ଥହିତ ଲିହ୍ନ ମନୁଜ ଅବତାର, ଭଗବାନ ମାନବ ଅବତାରକୁ ଅଙ୍ଗୀକାର କଲେ। କାହିଁକି? ମନେ ପଡ଼ିଯାଏ କଥା, ରାବଣ ଯେତେବେଳେ ଉଗ୍ର ତପସ୍ୟା ଆରମ୍ଭ କଲା, ରାବଣର ତପସ୍ୟା ଇଏ ବଡ଼ ଭୟଙ୍କର ତପସ୍ୟା, ବେଳକୁ ବେଳ ତପସ୍ୟା ଯେତେବେଳେ ଘନୀଭୂତ ହେବାକୁ ଲାଗିଲା, ବେଦପତି ବ୍ରହ୍ମା ଚତୁର୍ମୁଖ ଆଉ ରହିପାରିଲେ ନାହିଁ। ରାବଣ ପାଖରେ ପହଞ୍ଚିଲେ, କହିଲେ ଆରେ ରାବଣରେ, ଏତେ ଉଗ୍ର ତପସ୍ୟା କରୁଛୁ, କହ କ'ଣ ଦରକାର? ନା ଯଦି ମୋ ଉପରେ ସନ୍ତୁଷ୍ଟ ଅଛନ୍ତି ମତେ ବର ଦିଅନ୍ତୁ, ମୁଁ ଯେମିତି ମରିବି ନାହିଁ, ଅମର। ବ୍ରହ୍ମା ହସିଲେ, କହିଲେ ଆରେ ମୂଢ଼, ଦେହ ବହିଲେ ନିଶ୍ଚୟ ମରି, ଏ ସଂସାର ନୁହଁ କାହାରି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଏ ସଂସାରକୁ ଯିଏ ଆସିଛି ସେ ମରିବ ହିଁ ମରିବ। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଁ କାହାରି। ମୃତ୍ୟୁ ଅବଶ୍ୟମ୍ଭାବୀ, ମରିବାକୁ ହବ, ମତେ ସେ କଥା କହନି, ଆଉ କଣ ମାଗୁଛୁ ମାଗ। ରାବଣ ଚିନ୍ତା କଲା, ଆପଣାର ବୁଦ୍ଧିକୁ ଲଗେଇଲା, ବିଚାର କରି କରି କହିଲା ଠିକ ଅଛି ହେ ବେଦପତି ବ୍ରହ୍ମା, ଯଦି ବର ଦେବେ ମତେ ଏଇ ବର ଦିଅନ୍ତୁ। ହମ କାହୁ କେ ମରହୀନ ମାରେ, ହମ କାହୁ କେ ମରହୀନ ମାରେ, ବାନର ମନୁଜ ଜାତ ଦୋଇ ମାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାଗିଦେଲା ରାବଣ, ଯଦି ମତେ ବର ଦେବେ ମତେ ଏଇ ବର ଦିଅନ୍ତୁ, ଯଦି ମରିବି ମଣିଷ ହାତରେ ମରିବି, ଆଉ ତାର ସହାୟକ ହେବେ ବାନର। ମଣିଷ ହାତରେ ମୁଁ ମରିବି, ମଣିଷ ହାତରେ ମରିବି, ସହାୟକ ହେବେ ବାନର, ନହେଲେ ମରିବି ନାହିଁ। ବ୍ରହ୍ମା କହିଲେ ଅସ୍ତୁ, ଠିକ ଅଛି। କହି ସିନା ଦେଲେ, ରାବଣର ଦୌରାତ୍ମ୍ୟ ଦିନକୁ ଦିନ ଦିନକୁ ଦିନ ବଢିବାକୁ ଲାଗିଲା। ମା ନାହିଁ ମାତୁ ପିତୁ ନାହିଁ ଦେବା, ସାଧୁ ନ ସନ କରବା ନାହିଁ ସେବା। ରାବଣର ଉଗ୍ରତା ବେଳକୁ ବେଳ ଏତେ ବିଭତ୍ସ, ଏତେ ଭୟଙ୍କର ହେଲା ଯେ ଆଉ ମାତା ପିତାଙ୍କର ସେବା ନାହିଁ, ଗୁରୁ ଗୁରୁଜନଙ୍କର ବନ୍ଦନା ଅର୍ଚ୍ଚନା ନାହିଁ, କୀର୍ତ୍ତନ ରଟନ ନାହିଁ, ସବୁଆଡ଼େ ରାମ ନାମ ନିସ୍ତବ୍ଧ ହେଇଗଲା, ନିସ୍ତବ୍ଧ ହେଇଗଲା। ଧରିତ୍ରୀ ମା କାନ୍ଦିବାକୁ ଲାଗିଲେ। କଣ କଲେ? ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଖ। ସମସ୍ତେ ଏକ ମୁଖ ହେଲେ, ଡାକିଲେ, କହିଲେ ହେ ମହାପ୍ରଭୁ, ଜୟ ଜୟ ସୁରନାୟକ, ଜନ ସୁଖଦାୟକ, ପ୍ରଣତ ପାଲ ଭଗବନ୍ତା। ଜୟ ଜୟ ସୁରନାୟକ, ଜନ ସୁଖଦାୟକ, ପ୍ରଣତ ପାଲ ଭଗବନ୍ତା। ଗୋଦ୍ୱିଜ ହିତକାରୀ ଜୟ ଅସୁରାରୀ, ସିନ୍ଧୁ ସୁତା ପ୍ରିୟ କନ୍ତା। ବିଚାର କରନ୍ତୁ, ସକଳ ଦେବତା ମଣ୍ଡଳୀ ପାଖରେ ଅଛନ୍ତି ଧରିତ୍ରୀ ମା, କଇଁ କଇଁ ହେଇ କାନ୍ଦିଲେ ସମସ୍ତେ। କହିଲେ ହେ ମହାପ୍ରଭୁ କାହିଁ ଅଛ, କାହିଁ ଅଛ, ହେ ରମା ବଲ୍ଲଭ, ହେ ରମାପତି, ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ ଆସିଲେ, ସମସ୍ତଙ୍କ କଥାକୁ ଭଗବାନ ଶ୍ରବଣ କଲେ। କହିଲେ ବ୍ରହ୍ମା କଣ ହେଇଛି? ରାବଣ ବର ମାଗି ନେଇଛି, ମଣିଷ ହାତରେ ମୁଁ ମରିବି।
ଆଚ୍ଛା, ଅନ୍ୟପଟେ ଏଇଠି କଥାକୁ କମା ଦେଲି। ଅନ୍ୟପଟେ ରାବଣକୁ ସମସ୍ତେ ପଚାରିଲେ, କହିଲେ ରାବଣ, ତୁମେ କାଳେ ଏତେ ଜ୍ଞାନୀ, ପ୍ରଚଣ୍ଡ ପଣ୍ଡିତ, ତମେ ଅସାଧାରଣ ବ୍ୟକ୍ତିତ୍ୱ ହେଇ ଏମିତିଆ ବର ମାଗିଲ, ଏ ସାଧାରଣ ବରଟା ମାଗିଦେଲ, ମଣିଷ ହାତରେ ମରିବ? ହେଲେ କହିଥାନ୍ତ ଗୋଟା ବିରାଟ ଅସୁର ହାତରେ ମରିବି, କହିଥାନ୍ତ ଭଗବାନଙ୍କ ସହିତ ଘୋର ସଂଗ୍ରାମରେ ମରିବି, କହିଦେଲ ମଣିଷ ହାତରେ ମରିବ, ଏଭଳି ବର କାହିଁ ମାଗିଲ? ଠୋ ଠୋ ହସିଲା ସେଦିନ ଦଶାନନ ରାବଣ। କହିଲେ ଶୁଣ ଶୁଣ, ରାବଣ ଏତେ ମୂର୍ଖ ନୁହେଁ ମ, ରାବଣ ଏତେ ଅଜ୍ଞାନ ନୁହେଁ, ବୁଝି ବିଚାରି ମୁଁ ମାଗିଛି। ନା କଣ ମାଗିଲ? ନା ଶୁଣ, ମଣିଷ ପରି ଦେଖାଯିବା ଆଉ ମଣିଷଟିଏ ପରି ମଣିଷ ହବା ଇଏ ସମାନ କଥା ନୁହେଁ, ଇଏ ଏକା କଥା ନୁହେଁ। ଏ ସଂସାରରେ ଅନେକ ମଣିଷ ଦେଖାଯାଉଛନ୍ତି, କିନ୍ତୁ ସେ ମଣିଷ ନୁହନ୍ତି, ତାଙ୍କ ପାଖରେ ମାନବିକତା ନାହିଁ। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେଉଁ ମଣିଷ ପାଖରେ ମାନବୀୟ ମୂଲ୍ୟବୋଧ ନାହିଁ, ଯେଉଁ ମଣିଷ ପାଖରେ ଆଚରଣ ନାହିଁ, ଉଚ୍ଚାରଣ ନାହିଁ, ସଂସ୍କାର ନାହିଁ, ମହତି ମୂଲ୍ୟବୋଧ ନାହିଁ, ସେ କି ମଣିଷ? ରାବଣ କହିଲା ଶୁଣ ଶୁଣ, ମୁଁ ସେଇ ମଣିଷ ହାତରେ ମରିବି ଯାହାର ଆଚରଣ ଆଉ ଉଚ୍ଚାରଣ ଇଏ ସମାନ ଥିବ, ଯାହାର ବିଚାର, ଯାହାର ଆଚାର, ଯାହାର ଭାବନା, ଯାହାର କର୍ମ ଇଏ ସମାନ ଥିବ, ମୁଁ ତାରି ହାତରେ ମରିବି। ଇଏ ସାଧାରଣ ମଣିଷ ହାତରେ ମୁଁ ମରିବି ନାହିଁ, ମରିବି ନାହିଁ, ମରିବି ନାହିଁ। ଏପଟେ ଭଗବାନ ବ୍ରହ୍ମାଙ୍କ ଠାରୁ ଶୁଣିଲେ, କହିଲେ ବ୍ରହ୍ମା, ବର ଏୟା ପାଇଛି ତ ଠିକ ଅଛି, ମଣିଷ କିଭଳି ହେବାକୁ ହୁଏ, ସୁନ୍ଦର ମଣିଷ କିପରି ହୁଏ ମୁଁ ଦେଖେଇଦେବି ସାରା ଜଗତକୁ, ସାରା ଜଗତକୁ ଦେଖେଇଦେବି ମଣିଷ କିପରି ହୁଏ, ମଣିଷର ବିଚାରଧାରା କ'ଣ, ତାର ସଂଜ୍ଞା କ'ଣ ମୁଁ ଦେଖେଇଦେବି। ଏହା ବିଚାର କରି ଭଗବାନ ଓହ୍ଲେଇଲେ। ବିପ୍ରଧେନୁ ସୁରସନ୍ଥହିତ ଲିହ୍ନ ମନୁଜ ଅବତାର, ଲିହ୍ନ ମନୁଜ ଅବତାର। ଭଗବାନ କହିଲେ ମୁଁ ମଣିଷ ହେଇ ଓହ୍ଲେଇବି, ଜଗତକୁ ଦେଖେଇଦେବି ଆର ଲୀଳା। ଏବଂ ଆପଣମାନେ ଜାଣନ୍ତି, ଭଗବାନ ଯେତେବେଳେ ଓହ୍ଲେଇଲେ ସୁନ୍ଦର ଭାବରେ ଏ ଯୋଉ ପୁତ୍ରେଷ୍ଟି ଯଜ୍ଞ ହେଲା, ଏ ଯଜ୍ଞରୁ ଅଗ୍ନିଦେବ ପ୍ରକଟ ହେଲେ ଏବଂ ଧରେଇ ଦେଲେ ସୁନ୍ଦର ଭାବରେ ହବି ଚରୁ, ଯାହାର ଅନ୍ୟ ନାମ କ୍ଷୀରି। ଏ କ୍ଷୀରିରୁ ସୁନ୍ଦର ଭାବରେ ସମୟକ୍ରମେ ଭଗବାନ ଓହ୍ଲେଇଲେ। ଆପଣମାନେ ଜାଣନ୍ତି ଆ ଭିତରେ ଅପୂର୍ବ ଏକ ପାଠ ଅଛି। ଏ ଯୋଉ ଅପୂର୍ବ କ୍ଷୀରି, କ୍ଷୀରି ତିଆରି କରିବାକୁ ହେଲେ ତିନୋଟି ଜିନିଷ ଦରକାର। ତିନି ପଦାର୍ଥ ହେଲେ କ୍ଷୀରି ହବ। ଗୋଟିଏ ଚାଉଳ, ଗୋଟିଏ କ୍ଷୀର, ଆଉ ଗୋଟିଏ ଶର୍କରା ବା ଚିନି। ଏବଂ ଜାଣନ୍ତି ଏ ତିନୋଟି ଜିନିଷ ଦରକାର ଏବଂ ଏ ତିନୋଟି ଯାକ ହଉଛି ଧଳା, ରଙ୍ଗ ବି ଧଳା। ଭଗବାନ ପରା ଓହ୍ଲେଇବେ, ଭଗବାନ ଓହ୍ଲେଇବେ କିପରି? ପ୍ରଥମେ ହେଉଛି ଚାଉଳ। ଚାଉଳ ପ୍ରଥମେ ଦରକାର। ଏ ଚାଉଳ କ'ଣ? ଚାଉଳର ଅନ୍ୟ ନାମ ହେଉଛି କର୍ମ। ବିଚାର କରନ୍ତୁ, ଅବଶ୍ୟମେବ ଭୋକ୍ତବ୍ୟଂ କୃତଂ କର୍ମ ଶୁଭାଶୁଭ। ବିଚାର କରନ୍ତୁ, ଆପଣଙ୍କର କର୍ମର ମଞ୍ଜିଟା ଯେମିତି ଥିବ ଗଛଟା ସେମିତି ହବ। କର୍ମ ପ୍ରଧାନ ବିଶ୍ୱ କରି ରାଖା। ସାରା ବ୍ରହ୍ମାଣ୍ଡରେ ଯିଏ ଯେପରି କର୍ମ କରିବ ଫଳ ଥୁଆ ହେଇଛି ତା ପାଇଁ। ଇଏ କର୍ମ ଏବଂ ଜ୍ଞାନର ପ୍ରତୀକ ଯାହାର ନାମ କ୍ଷୀର। ଯିଏ ହଂସ ବିବେକୀ ସେ କ୍ଷୀରରୁ ନୀରକୁ ଅଲଗା କରିଦିଏ। ଗୋଟିକର ନାମ ଜ୍ଞାନ, ଗୋଟିକର ନାମ କର୍ମ। ଖାଲି ଜ୍ଞାନ କର୍ମ ହେଲେ ହବ କି? ନା ନା, ତା ପାଇଁ ଟିକେ ଭକ୍ତି ବି ଲୋଡ଼ା, ଭକ୍ତି ରୂପକ ମିଠା ଟିକେ ଦରକାର। କୌଶଲ୍ୟା ଜ୍ଞାନ ରୂପାଚ କର୍ମ ରୂପାଚ କୈକେୟୀ ଉପାସନା ତୁ ସୁମିତ୍ରା। ଦେଖନ୍ତୁ, ଭଗବାନ ଓହ୍ଲେଇବେ, ଭଗବାନ ଓହ୍ଲେଇବେ। କର୍ମ, ଜ୍ଞାନ ଏବଂ ଭକ୍ତି ଏ ଅପୂର୍ବ ଯେତେବେଳେ ଏକାଠି ହେଇଯିବେ, ଏବଂ କେଉଁଠି ଏକାଠି ହେବେ ନା କ୍ଷୀର, ଚାଉଳ ଏବଂ ଚିନି ଇଏ ଏକତ୍ର ହେଇ ନିଷ୍ଠା ରୂପକ ଅଗ୍ନି ଯେତେବେଳେ ତପ୍ତ ହେବେ, ତାତିବେ, ଭଗବାନ ଓହ୍ଲେଇବେ।
ସୁନ୍ଦର ଭାବରେ ଭଗବାନ ଓହ୍ଲେଇଲେ, ମାନବ ଲୀଳାକୁ ଭଗବାନ ଅଙ୍ଗୀକାର କଲେ। ଭଗବାନ କହିଲେ, ରାବଣ କହିଛି ତ ଗୋଟାଏ ମଣିଷ ପରି ମଣିଷ ହାତରେ ମରିବି, ସାରା ଜଗତକୁ ମୁଁ ଦେଖେଇଦେବି କିପରି ମାନବବାଦକୁ ପ୍ରତିଷ୍ଠା କରାଯାଏ। ଭଗବାନ ଏ ଲୀଳାକୁ କଲେ ସୁନ୍ଦର ଭାବରେ। ଆପଣ ବିଚାର କଲେ, ସେ ପରା ମର୍ଯ୍ୟାଦାବନ୍ତ ଠାକୁର ଶ୍ରୀ ପୁରୁଷୋତ୍ତମ ରାମଲାଲା। ଅଯୋଧ୍ୟା ଜିନକା ଧାମ ହେ, ରାମ ଜିନକା ନାମ ହେ, ऐसे पुरुषोत्तम को ବାରମ୍ବାର ପ୍ରଣାମ ହେ। ସେ ଭଗବାନଙ୍କୁ ବାରମ୍ବାର ବାରମ୍ବାର, ହେ ରାମ ଲାଲା ତୁମକୁ ପ୍ରଣାମ। ସାରା ଜଗତକୁ ଆଦର୍ଶ କଣ ଶିଖେଇ ଦେଇଗଲ। ଆଦର୍ଶ ଭାଇ କଣ ହୁଅନ୍ତି, ଆଦର୍ଶ ସ୍ୱାମୀ କିପରି ହୁଅନ୍ତି, ପ୍ରଜାନୁରଞ୍ଜକ କିପରି ହୁଅନ୍ତି, ଏକପତ୍ନୀ ବ୍ରତ କିପରି ଗ୍ରହଣ କରିବାର ବିଚାରଧାରା ହୁଏ, ଏ ସକଳ ଭାବକୁ ଶିଖେଇଦେଲ ହେ ମହାପ୍ରଭୁ। ଆପଣମାନେ ଜାଣନ୍ତି, ଯେତେବେଳେ ରାମ କଥା ଉଦ୍ଘାଟନ ହେଲା, ରାମଚରିତ ମାନସ ଆପଣ ପଢ଼ିବେ। ରାମଚରିତ ମାନସର ପ୍ରଥମ ହେଉଛି ବାଳକାଣ୍ଡ। ଶ୍ଲୋକକୁ ଦେଖିବେ, ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ଏ ପ୍ରଥମ ଶ୍ଲୋକର ପ୍ରଥମ ଶବ୍ଦକୁ ନେବେ। ପ୍ରଥମ ଶବ୍ଦ ହେଉଛି ବର୍ଣ୍ଣ। ଯିବେ ଶେଷକୁ, ଅନ୍ତକୁ ଯିବେ, ଅନ୍ତିମ ପାହାଚକୁ ଯିବେ, ଉତ୍ତରକାଣ୍ଡକୁ। ତେ ସଂସାର ପତଙ୍ଗ ଘୋର କିରଣେଇ ଆର ଦହ୍ୟନ୍ତି ନୋ ମାନବାହା। ଉତ୍ତରକାଣ୍ଡର ଅନ୍ତିମ ପାହାଚର ଅନ୍ତିମ ଶ୍ଲୋକର ଶେଷ ଶବ୍ଦକୁ ଧରିବେ, ମାନବ। ବର୍ଣ୍ଣ ମାନବ ମିଶେଇ ଦବା। ଭଗବାନ କହିଲେ, ମାନବବାଦକୁ ମୁଁ ପ୍ରତିଷ୍ଠା କରିବି, ମାନବବାଦର ଜୟ ଜୟ ଗାନ କରିବି, ଓହ୍ଲେଇବି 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 ମହାପ୍ରଭୁ। ଧୃତି କ୍ଷମା ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟାମ ସତ୍ୟମ ଅକ୍ରୋଧମ ଦଶକମ ଧର୍ମ ଲକ୍ଷଣ। ଆଉ ରାମ ବିଗ୍ରହବାନ ଧର୍ମ। ରାମଙ୍କୁ କୁହାଗଲା ତୁମେ ଧର୍ମର ଅବତାର। ସକଳ ଗୁଣ ଭଗବାନ ରଖିଦେଲେ। କହିଲେ ଦେଖ, ମଣିଷ ପାଖରେ କୋଉ କୋଉ ଗୁଣ ରହିବା କଥା, ମୋ ପାଖରେ ଧୈର୍ଯ୍ୟ ଅଛି। ରାତି ପାଇଥିଲେ ମୁଁ ହେଇଥାନ୍ତି ରାଜା, ଅଭିଷେକ ହେଇଥାନ୍ତା, ବନବାସୀ ହେଲି, ତଥାପି ଧୈର୍ଯ୍ୟ ଅଛି। ବନକୁ ଯାଇଛି, 6 ଦିନ ହେଇଛି କି ନାହିଁ ବାପା ମୋର ଚାଲିଗଲେ, ତଥାପି ଧୈର୍ଯ୍ୟ ମୋର ଅଛି। ବନପଥରେ ଗଲାବେଳେ ମା ଜାନକୀ କିଏ ନେଇଗଲା, ତଥାପି ଧୈର୍ଯ୍ୟ ମୋର ଅଛି। ଆର ନାମ ଧୃତି, ଧୈର୍ଯ୍ୟ। କ୍ଷମା, କ୍ଷମାର ଅନନ୍ତ ଭଣ୍ଡାର ହଉଛନ୍ତି ଭଗବାନ ରାମଲାଲା, କ୍ଷମାର ସାଗର ସିଏ। ସାରା ଅଯୋଧ୍ୟାଟାକୁ ମନ୍ଥି ଦେଲା ମନ୍ଥରା, ଆସିଥିଲା ଦାସୀ ହୋଇ ଘରର ମାଲିକକୁ ବିଦା କରିଦେଲା, ତଥାପି ଭଗବାନ ଆପଣାର ମହତି ଗୁଣରେ, କ୍ଷମା ଗୁଣରେ ତାକୁ କ୍ଷମା କରିଦେଲେ। ଆହା, ଏଇ ତ ମହାପ୍ରଭୁ, ଏଇ ତ ମହାପ୍ରଭୁ। ଦଣ୍ଡ ବି ଦେବାର ବିଧାନ ଭଗବାନ ଜାଣନ୍ତି। ବାଳିର ଔଦ୍ଧତ୍ୟକୁ ଦେଖି ଭଗବାନ ତାକୁ ଦଣ୍ଡ ଦେଲେ। ସତ୍ୟ ଭଗବାନ ଜାଣନ୍ତି, ଯାହାକୁ ଯାହା କଥା ଦେଇଛନ୍ତି ଭଗବାନ ତାକୁ ପରିପୂର୍ଣ୍ଣ କଲେ। ଅକ୍ରୋଧ, ଭଗବାନଙ୍କ ପାଖରେ କ୍ରୋଧ ନାହିଁ, ଅଛି ନାହିଁ। ସେଇଥିଲାଗି ତ ଭଗବାନଙ୍କୁ କୁହାଯାଏ ହେ ମହାପ୍ରଭୁ, ଶାନ୍ତମ ଶାଶ୍ୱତମ ଅପ୍ରମେୟମ ଅନଘଂ ନିର୍ବାଣ ଶାନ୍ତି ପ୍ରଦମ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର। ମହାପ୍ରଭୁ ଆପଣ ଶାନ୍ତ। ବିଚାର କଲେ ମଣିଷ ପାଖରେ ଯେଉଁ ଯେଉଁ ବିଭୂତି ରହିବା କଥା, ମଣିଷ ପାଖରେ ଯେଉଁ ମହାନ ଗୁଣ ରହିବା କଥା, ଭଗବାନ ତାକୁ ଅଙ୍ଗୀକାର କଲେ। କହିଲେ ଦେଖ, ମୋ ପାଖରେ ଧୃତି ଅଛି, କ୍ଷମା ଅଛି, ଦମ ଅଛି, ସତ୍ୟ ଅଛି, ଅକ୍ରୋଧ ଅଛି, ବିଚାରବନ୍ତ ମୁଁ, ବିବେକବନ୍ତ ମୁଁ। ସତ୍ୟ ଲୟ ରଖି ସତ୍ୟକୁ ବୁଝିବି, ଗାଇବି ସତ୍ୟର ଜୟ, ଗାଇବି ସତ୍ୟର ଜୟ। ମଙ୍ଗଳ କାର୍ଯ୍ୟରେ ଲାଗିଥିବି ସଦା, ତେଜିଣ ସକଳ ଭୟ, ତେଜିଣ ସକଳ ଭୟ। ତେବେ କହିବାର କଥା, ଭଗବାନ ରାମ ଲାଲା ସୁନ୍ଦର ଭାବରେ ଯୋଉ ମାନବ ଲୀଳା କଲେ, ଏ ମାନବ ଲୀଳାରେ ଭଗବାନ ସାରା ଜଗତକୁ ଦେଖେଇ ଦେଲେ, ଶୁଣ ଶୁଣ, ଅନ୍ତତଃ ମଣିଷଟିଏ ହବାର ମଣିଷଟିଏ ହବାର ଅପୂର୍ବ ବିଚାରଧାରା ଆଜିଠାରୁ ଆରମ୍ଭ ହଉ। ଯାହା ହେଇଯାଇଛି ହେଇଯାଇଛି, ଏବେଠାରୁ ଅନ୍ତତଃ ଭଗବାନଙ୍କ ଚରଣାରବିନ୍ଦ ତଳେ ସମର୍ପିତ ହେଇ ଆସନ୍ତୁ ଆମେ ମଣିଷଟିଏ ହବାର ବିଚାର ବ୍ୟବହାର ଆରମ୍ଭ କରିବା। ଶ୍ରୋତା ବନ୍ଧୁ, ସମୟ ଆମକୁ ଇସାରା ଦେଲାଣି। ଏ କଥା ପ୍ରବାହକୁ ଆମେ ସୁନ୍ଦର ଭାବରେ ପୁଣି ଆପଣମାନଙ୍କ ଆଗରେ ବାଣ୍ଟିବା, କିନ୍ତୁ ଆଜି ପାଇଁ କଥାକୁ ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କୁ ଡାକିବା। ହେ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।